ଓଡ଼ିଆ ପୁଅ ମାଣିଆ ପାଖକୁ ଆସି ଖାଲି ସେମିତି ପଳେଇବ? ନାଇଁ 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 ମ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଘଣ୍ଟି ବଜେଇବାକୁ ପଡ଼ିବ।
3, 2, 1.
ସକାଳ ଟାଇମ୍, ପୁରା ମର୍ଣ୍ଣିଂ ଭ୍ୟୁ। ଯାଉଛୁ ଏବେ ସମ୍ବଲପୁର। ସମ୍ବଲପୁରରୁ ସେଠି ଟିକେ ବିଜନେସ୍ ରିଲେଟେଡ଼୍ କାମ ଅଛି, ବୁଲାବୁଲି କିଛି ହେଇପାରିବନି। ସେଠି କାମ ସାରିକି ରିଟର୍ଣ୍ଣ କରିବୁ। ବଲାଙ୍ଗୀର ଇଣ୍ଟରସିଟିରେ ଯାଉଛୁ ଏବେ। ଏଇଟା ଚାଲୁନଥିଲା ଟ୍ରେନ୍ଟା, ସେଥିପାଇଁ ପୁରା ଫାଙ୍କା ଅଛି। ଦେଖ, ଚେୟାର କାର୍ ଗୁଡ଼ା ପୁରା ଫାଙ୍କା। ଏଇଠୁ ଆମେ ସମ୍ବଲପୁର ପହଞ୍ଚିଲା ବେଳକୁ 11ଟା 5-10 ହେଇଯିବ। ତାପରେ ସେଇଠୁ ରିଟର୍ଣ୍ଣ କରିବୁ। ଭୁବନେଶ୍ୱରରୁ ଚଢ଼ିଲୁ 6ଟା 35ରେ। ବାପରେ, ଯେଉଁ କଷ୍ଟ ହେଲା ଭୁବନେଶ୍ୱରରୁ ଚଢ଼ିବାକୁ। ଅନୁଗୁଳ ଷ୍ଟେସନଟା, ହଁ, ଅନୁଗୁଳ ଷ୍ଟେସନରୁ ଗାଡ଼ି ଛାଡ଼ିଦେଲା। ଅନୁଗୁଳରୁ ଆମେ କିଛି ଟିଫିନ୍ କରିନଥିଲୁ। ଅନୁଗୁଳ ବାବା ଦୌଡ଼ିକି ଯାଇ କିଛି ଟିଫିନ୍ ଆଣିଲେ। ଟିଫିନ୍ ଆଣିକି ଆମେ ଟିଫିନ୍ ଖାଇଦେଲୁ। ଟିକେ ଶୁଖିଲା ମୁଖିଲା ଯାହା ପାରିକି ଟିଫିନ୍ ଖାଇଦେଲୁ। ଖାଇକି ସମ୍ବଲପୁର ପହଞ୍ଚିଲା ବେଳକୁ ପାଖାପାଖି 11:30 ହେଇଯାଇଥିଲା। ସେଠୁ ଜଣେ ଆସିଥିଲେ ପିକଅପ୍ କରିବାକୁ, ସେଠୁ ନେଇକି ଗଲେ। ସେଠି ବିଜନେସ୍ ମିଟ୍ ହେଲା। ତାପରେ ଲଞ୍ଚ କଲୁ ସମ୍ବଲପୁର ଉପହାର ପ୍ୟାଲେସ୍ରେ ଲଞ୍ଚ କଲୁ ଯାଇକି। ଲଞ୍ଚ ପରେ ଆମର ରିଟର୍ଣ୍ଣ ଟିକେଟ୍ ବି ସେଇଠୁ ହେଇଯାଇଥିଲା ସମ୍ବଲପୁର, ସେଇ ବଲାଙ୍ଗୀର ଇଣ୍ଟରସିଟି ରିଟର୍ଣ୍ଣ କରୁଛି। 4ଟା 40 ସମ୍ବଲପୁର, 9:30, 9ଟା 35 ନା କ'ଣ ଏମିତି ଭୁବନେଶ୍ୱରରେ। ସେଠାରେ ବି ରିଟର୍ଣ୍ଣ କରି ଆସିଲୁ। ଟ୍ରେନ୍ ବି ଲେଟ୍ ଥିଲା ଅଧଘଣ୍ଟା, ଅଧଘଣ୍ଟା ଲେଟ୍ରେ ଆସି ପହଞ୍ଚିଲୁ। ମୁଁ ବ୍ୟାକ୍ ଭିଡ଼ିଓରେ କହିଥିଲି ମୋର ଟିକେ କାହିଁକି ମୁଡ଼୍ ଅପସେଟ୍ ଥିଲା କ'ଣ କହିଥିଲି। ସେଟା ଆକ୍ଚୁଆଲି ଗାଡ଼ିଟା ମୋର ଗୋଟେ ଥିଲା i10 କାର୍ଟା, ମୋ ଫାଷ୍ଟ କାର୍ ଥିଲା, ସେଟା ମୁଁ ସେଲ୍ କରିଦେଲି। ସେଥିପାଇଁ ଟିକେ ମନ ଭଲ ନଥିଲା। ହଉ, ପୁରୁଣା ଗଲେ ନୂଆ ଆସିବ, କିଛି ନାହିଁ। ଏହା ଗୋଟେ ଆଫେକ୍ସନ୍ ଯୋଡ଼ି ହେଇକି ଥିଲା। ମୁଁ ସେ ଗାଡ଼ିଟାକୁ ସବୁବେଳେ ପୁରା କେୟାରରେ ରଖେ। ଚଲ, ମୁଁ ସେ ଭିଡ଼ିଓଟା ଲାଷ୍ଟରେ ବି ପକେଇବି। ଗାଡ଼ି ସବୁ ଜିନିଷ ମୁଁ କେମିତି ତାଙ୍କୁ ପୁରା ଓକେ କରିକି ଦେଇଥିଲି। ମୁଁ ଗାଡ଼ିରେ ଆମ୍ବିଏଣ୍ଟ ଲାଇଟ୍ ସବୁ ଲଗେଇଥିଲି, ତାକୁ ସବୁ କାଢ଼ିଲି। କେତେ ତାର ବାହାରିଛି ସବୁ ଦେଖିବ। ଆଉ ସମ୍ବଲପୁର ମୁଁ ପୁରା ତ ଭ୍ୟୁ ଗାଡ଼ିରେ ବସିକି ଯେତିକି ଭ୍ୟୁ ପାରୁଛି ବହୁତ ଆଣିଦେଇଛି। ସବୁ ଭଲ ଲାଗିବ ସମସ୍ତଙ୍କୁ, I Hope. Sambalpur ଆମେ ଏବେ ବାହାରିଗଲୁ। ସମ୍ବଲପୁର ଷ୍ଟେସନ ବି ଗାଡ଼ି ଛାଡ଼ିଦେଲା। ଭୁବନେଶ୍ୱର ଆସି ଏତେ ଲେଟ୍ରେ ଗାଡ଼ି ପହଞ୍ଚିଲା, 10ଟା ପରେ ହେଇଗଲା। ବାବାଙ୍କର ମୋର ବାଇକ୍ ରଖିକି ଯାଇଥିଲୁ ମର୍ଣ୍ଣିଂରେ। ଆସିକି ରାତିରେ ଡିନର୍ ସାରିକି ଶୋଇଲା ବେଳକୁ ବି ବହୁତ ଲେଟ୍ ହେଇଗଲା। ଭିଡ଼ିଓ ଆଉ ଅପଲୋଡ଼ କରିହେଲାନି କାଲି, ସେଥିପାଇଁ ଆଜି ଭିଡ଼ିଓଟା ଆସିଛି। କାଲି ବି ପ୍ଲାନ୍ ଅଛି ସମ୍ବଲପୁର ଯିବାକୁ, ଦେଖାଯାଉ କ'ଣ ହେଉଛି। ମୁଁ ଯେଉଁ ଲାଇଟ୍ କଥା କହୁଥିଲି, ଏ ଲାଇଟ୍ ସବୁ ଆଉ ଏ ତାର ଗୁଡ଼ା। ଏଇଟା ମୋର ପାର୍ସଲଟା, ଏଇଟା ମୁଁ ରଖିଥିଲି, ତାଙ୍କୁ ଦେଇଦେବି। ଗାଡ଼ି ଏବେ ସିଏ ନେଇକି ପଳେଇବେ, ବାହାରି ଗଲେଣି। ଚାଲ, ଆଉ ଏତେ ଦିନ ହେଲା ଗୋଟେ ଇମୋସନ୍ ଯୋଡ଼ି ହେଇଥିଲା, 6556 ପଳେଇଲା। ଯେଉଁମାନେ ବି ମୋ ସାଙ୍ଗରେ ଟୁର୍ ଫୁର୍ରେ ଯାଅ ଏ ଗାଡ଼ିରେ ବସିକି, ଗାଡ଼ି ଆଉ ଭାଇ ଗାଡ଼ି ନାହିଁ, ଭାଇ ଗାଡ଼ି ବିକିଦେଲେ। ଭାଇମାନେ ଗୋଟେ ଟ୍ରିପ୍ରେ ଯାଇଥିଲେ, ଅରିଜିତ ଭାଇ, ବିକାଶ ଭାଇ, ମୁନୁ ଭାଇ, ନୀରଜ ଭାଇ। ତ ଏଇଟା କେଉଁ ଜାଗା ସମସ୍ତେ କମେଣ୍ଟରେ ସିଓର କହିବେ।
ଭିଡ଼ିଓ ଗୋଟେ ମୁନୁ ଭାଇ ଏଡ଼ିଟ୍ କରି ପଠେଇଥିଲେ, ଯାହା ହଉ ସେଥିପାଇଁ ଧନ୍ୟବାଦ। i10 ପାଇଁ ଟିକେ ଇମୋସନାଲ୍ ହେଇଗଲି। ଆଉ ଯେଉଁମାନେ ବି ଜାଣିନଥିଲେ ଗାଡ଼ି ବିକ୍ରି ହେଇଯାଇଛି ବୋଲି, ଗାଡ଼ି ବିକ୍ରି ହେଇଯାଇଛି, ଭିଡ଼ିଓରେ ହିଁ କହିଦେଲି। ଚାଲ, ଗୀତଟା ବାଜୁ।